ମନେ ପକାଅ ଭାଇ, ଏଥର ବାତ୍ୟାଟା କାହିଁକି ହେଉଛି? ତାର କାରଣ ହେଉଛି ଗୋଟେ ବାବା ଥିଲେ ଯେ 40 ଲକ୍ଷ ଭୂତ ଧରିଥିଲେ।
ନାଇଁ, କଣ କହୁଛ, ଭୂତ ଅଛି? 40 ଲକ୍ଷ ଭୂତ ମୁଁ ନିଜେ ରଖିଛି।
ଏଇ ବାବା ଶୁଣ।
ତମ ଗାଣ୍ଡିରେ ଦମ ଅଛି? ଆସ, ଭୂତ ଦେଖିବ ମୋ ଶାଣିକି।
ବାସ୍, ଏଇ 40 ଲକ୍ଷ ଯୋଉ ଭୂତ ତାଙ୍କର ବାବାଙ୍କୁ ଧରିକିନା ଜେଲରେ ପୁରେଇ ଦେଇଛନ୍ତି। ବାବା ଏବେ ରାଗି ଯାଇକିନା ମନ୍ତ୍ର କରୁଛନ୍ତି ବୋଧେ, ବାତ୍ୟା ଆସିବ, ଲାଇଟ୍ ବନ୍ଦ ହେଇଯିବ, ଭୂତ ଧୂଆଁ କରିଦେବେ, ବାତ୍ୟା କିଛି ହବନି। ବାବା ଟେକ୍ନିକ୍ ପକେଇଛନ୍ତି। ଭାଇ ଶୁଣ, ଯେମିତି ଆମ ଓଡ଼ିଶାରେ 12 ମାସରେ 13 ପର୍ବ ପଡ଼ୁଛି, ଯଥା ଅକ୍ଟୋବର ମାସରେ ଦୁର୍ଗା ପୂଜା, ମାର୍ଚ୍ଚ ମାସରେ ହୋଲି, ଜୁନ ମାସରେ ରଜ, ଅଗଷ୍ଟ ମାସରେ ଗଣେଶ ପୂଜା, ସେଇଭଳିଆ ଡିକ୍ଲେୟାର କରିଦେବା କଥା ମେ ମାସରେ ବାତ୍ୟା। ମାନେ ଖରା, ସୂର୍ଯ୍ୟ ଆଉ ବାତ୍ୟାଙ୍କ ଭିତରେ ଗୋଟେ ରିଲେସନ୍ ସୃଷ୍ଟି ହେଇଗଲାଣି। ହଁ ଭାଇ, ଏହାର କାରଣ କ'ଣ ଜାଣିଛ? ସୂର୍ଯ୍ୟ ରାଗି ଯାଇଛନ୍ତି ଭାଇ। ମାନେ ଯେଉଁ ରେଟ୍ରେ ଖରା ହେଉଛି ମାର୍ଚ୍ଚ ଏପ୍ରିଲରେ ଭାଇ, ଦେହ ମୁଣ୍ଡ କ'ଣ ହେଇଯାଉଛି। ମାନେ ତମ ଦେହରେ ଯେତିକି ରୁମ ଅଛି, ଯେତିକି ଜାଗା ଫୁଟା ଅଛି, ସବୁ ଫୁଟାରୁ ଝାଳ ବାହାରୁଛି ଭାଇ। ମାନେ ଏତେ ଖରା, ତମେ ଭୁଲରେ ଯଦି ଖରାରେ ବାଇକ୍ ଥୋଇ ଦେଇଛ ଆଉ ଜାଣିନ ମନ ନାହିଁ ଆସି ବସି ପଡ଼ିବ, ମାଙ୍କଡ଼ ପଛ ତମ ପଛ କୋଉଟା ତମେ ଜାଣିପାରିବନି, ଏମିତି ପରିସ୍ଥିତି। ସିଟ୍ ଏତେ ଜୋର ଗରମ ହେଇଯାଉଛି, ଅଣ୍ଡା କରିକିନା ପକେଇଦେଲେ ଆମଲେଟ୍ ହେଇଯିବ। ସ୍ତ୍ରୀ ଲୋକଙ୍କ କଥା ତ ଛାଡ଼ ଭାଇ, ରୋଷେଇ ଘରେ ସେମାନେ ରୋଷେଇ କରୁଛନ୍ତି, ରୋଷେଇ ତରକାରୀ ଗୋଳଉଥିବେ, ଲୁଣ ନ ପକେଇଲେ ଚଳିବ ଭାଇ, ଝାଳ ପଡ଼ିକିନା ତରକାରୀ ଲୁଣିଆ ହେଇଯାଉଛି। ଏତେ ଖରା ଭାଇ। ଖରାର ପ୍ରଥମ କାରଣ କ'ଣ ତମେ ଜାଣିଛ ନା? ସୂର୍ଯ୍ୟ ରାଗି ଯାଇଛି। କାହିଁକିନା ଯେତେ ସବୁ ଗୀତ ବାହାରିଲା ସବୁ ଜହ୍ନଙ୍କ ଉପରେ ବାହାରିଲା ଭାଇ, ସୂର୍ଯ୍ୟଙ୍କ ଉପରେ ଗୋଟିଏ ଗୀତ ନାହିଁ ଭାଇ। ମାନେ ଯେମିତି ଗୀତ ବାହାରିଲା, ଜହ୍ନରେ ତତେ ପୁନେଇ ରାଣ ଘଡ଼ିଏ ରହିଯା, ତମେ ଲେଖିପାରିଥାନ୍ତ ସୂର୍ଯ୍ୟରେ ତତେ ଅମାବାସ୍ୟା ରାଣ ଘଡ଼ିଏ ରହିଯା। ନା, ଜହ୍ନକୁ ପଚାର କହିବ ସେ ସତ, କାହିଁ କହିଲନି? ସୂର୍ଯ୍ୟଙ୍କୁ ପଚାର କହିବ ସେ ସତ। ଜହ୍ନ ଯେମିତି ତମ ଗର୍ଲଫ୍ରେଣ୍ଡକୁ ରାତିରେ ଜଗିଥିଲେ, ସୂର୍ଯ୍ୟ ଦିନରେ ଜଗିଥିଲେ, କହିପାରିଥାନ୍ତେ ନା। ଜହ୍ନରେ ଲେଖିବା ନା କାହିଁକି ହେଲା ନା? ସୂର୍ଯ୍ୟରେ ଲେଖିବା ନା? ନା, ଜହ୍ନକୁ ମାମୁଁ କରିଦେଲ, ଜହ୍ନ ମାମୁଁ, ଆ ଦେଖିବ ଜହ୍ନ ମାମୁଁ। ସୂର୍ଯ୍ୟଙ୍କୁ ଗୋଟେ କ'ଣ କରିଥାନ୍ତ, ଦାଦା ହଉ, ଖୁଡ଼ି ହଉ, ବଡ଼ ବାପା ହଉ, କ'ଣ ଗୋଟେ କରିଥାନ୍ତ, କିଛି ନାହିଁ। ସୂର୍ଯ୍ୟ ରାଗିଗଲେ ଭାଇ, ପାଖକୁ ପଳେଇ ଯାଇଛନ୍ତି। ମାନେ ମେ ମାସରେ ଯେଉଁ ଖରା ହେଉଛି, ଆପଣ ଭାବନ୍ତୁ ଜୁନ ଜୁଲାଇରେ କ'ଣ ହେବ। ଗୀତ ବୋଲିବେ ସୂର୍ଯ୍ୟ ମେ ମାସରେ ଗୀତ ବୋଲିବେ, ଇଏ ତ କିଛି ନୁହଁ, ଦେଖ।
ଆଗକୁ କଣ ହଉଛି?
ହସ ନେଇ ଭାଇ, ମାନେ ଯେତେ ଜୋର ଖରା ହେଉଛି ବାତ୍ୟା ବି ଆସୁଛି ସେଇ ଟାଇପ୍ରେ ଭାଇ। ପ୍ରତି ମେ ମାସରେ ବାତ୍ୟା ହେଉଛି। ମାନେ ସୂର୍ଯ୍ୟ ଯେମିତି ଯାଇ ବାତ୍ୟାକୁ ଡାକି ଆଣୁଛନ୍ତି, ଆ ଭାଇ ଆ, ମେ ମାସ ହେଇଗଲା, ତୁ ଆ ଆ, ଜାଳିଦେବା ସବୁ ସବୁ ଧ୍ୱଂସ ମୁଁ ଜାଳିଦେବି, ତୁ ବାତ୍ୟା ହେଇ ଧ୍ୱଂସ କରିଦେବୁ, ଆ। ହଁ, ମାନେ ବାତ୍ୟା ଆସିକିନା ଯେତେବେଳେ ପାଟି ଥାନ୍ତା ଆମକୁ କହିଥାନ୍ତେ, ନମସ୍କାର, ମୋ ନାଁ ବାତ୍ୟା, ମୁଁ ପ୍ରତି ମାସ ପ୍ରବଳ ଖରା ହେଲେ ମେ ମାସରେ ଗଭୀର ସମୁଦ୍ରରେ ଜନ୍ମଗ୍ରହଣ କରିଥାଏ। ମୋର ଜନ୍ମଗ୍ରହଣ କଲା ପୂର୍ବରୁ ଲୋକମାନେ ତାର ନାମକରଣ କରିଥାନ୍ତି, ଯେମିତିକି ଫନି, ଫାଇଲିନ୍, ହୁଡ଼ୁହୁଡ଼ୁ, ମୋଚା ଇତ୍ୟାଦି ଇତ୍ୟାଦି ଇତ୍ୟାଦି। ମୁଁ ଯେତେବେଳେ ଜନ୍ମ ହୋଇ ଆଖି ଫିଟେ ମୋତେ ବହୁତ ଦୁନିଆ ଦେଖାଯାଏ, ଯେମିତି ମିଆଁମାର, ବାଂଲାଦେଶ, କଲିକତା, ଆନ୍ଧ୍ରପ୍ରଦେଶ, ତାମିଲନାଡ଼ୁ ଇତ୍ୟାଦି ଇତ୍ୟାଦି ଇତ୍ୟାଦି। କିନ୍ତୁ ନା, ଓଡ଼ିଶା ମୋର ଗୁଆଦିଆ ବନ୍ଧୁ, ମୁଁ ଓଡ଼ିଶାକୁ ଟ୍ରୁ ଲଭ୍ କରେ। ମାନେ ଯୁଆଡ଼େ ବି ଯାଏ ଉତ୍ତର ପଶ୍ଚିମ ଦିଗ ଦେଇ ଧୀରେ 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 ଗତି କରି ଓଡ଼ିଶା ଟିକେ ଛୁଇଁକିନା ଯାଏ। ଓଡ଼ିଶା ଦେଇକିନା ନଗଲେ, ଟିକେ ବାଡ଼େଇ ହେଇ ନଗଲେ ମୋର ତ ମନ ବୁଝିବନି। ଆଉ ବାତ୍ୟାର ପାଟି ଥିଲେ ଭାଇ ଏଇଆ କହିଥାନ୍ତା। କିନ୍ତୁ ତମେ ଭାବ, ଏ ବର୍ଷ ଯେଉଁ ବାତ୍ୟାଟା ଯେଉଁ ହାୱା ହେଉଛି, ଏଥର ବାତ୍ୟା ପ୍ରକୃତର ବାତ୍ୟା ନୁହଁ। ବାତ୍ୟାଟା କାହିଁକି ହେଉଛି କହିଲ? ମନେ ପକାଅ ଭାଇ, ଏଥର ବାତ୍ୟାଟା କାହିଁକି ହେଉଛି? ତାର କାରଣ ହେଉଛି ଗୋଟେ ବାବା ଥିଲେ ଯେ 40 ଲକ୍ଷ ଭୂତ ଧରିଥିଲେ।
ନାଇଁ, କଣ କହୁଛ, ଭୂତ ଅଛି? 40 ଲକ୍ଷ ଭୂତ ମୁଁ ନିଜେ ରଖିଛି।
ଏଇ ବାବା ଶୁଣ।
ତମ ଗାଣ୍ଡିରେ ଦମ ଅଛି? ଆସ, ଭୂତ ଦେଖିବ ମୋ ଶାଣିକି।
ବାସ୍, ଏଇ 40 ଲକ୍ଷ ଯେଉଁ ଭୂତ ତାଙ୍କର ବାବାଙ୍କୁ ଧରିକିନା ଜେଲରେ ପୁରେଇ ଦେଇଛନ୍ତି। ବାବା ଏବେ ରାଗି ଯାଇକିନା ମନ୍ତ୍ର କରୁଛନ୍ତି ବୋଧେ, ବାତ୍ୟା ଆସିବ, ଲାଇଟ୍ ବନ୍ଦ ହେଇଯିବ, ଭୂତ ଧୂଆଁ କରିଦେବେ, ବାତ୍ୟା କିଛି ହବନି। ବାବା ଟେକ୍ନିକ୍ ପକେଇଛନ୍ତି।
ଆରେ ନୋ ଟେନସନ୍, ନୋ ଟେନସନ୍ ଭାଇ, ହସି ହସି ଦବା ଲାଇଫ ବିତେଇ। ହସ ନେଇ ଭାଇ, ସତରେ।